ବିଜେପି ନେତାଙ୍କୁ ଗାଡ଼ି ଚଢ଼େଇ ମାରିଦେଲା ନଟିଆ ଡ୍ରାଇଭର। ଏବେ ଜେଲରେ ବସି ଗାଇବ ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର। ମଣିଷ ମାରି ପୋଲିସକୁ ଦେଖାଉଥିଲା କୁହାଳିଆ ଯାଦୁ। ସିସିଟିଭି ବାହାରିଲା, ଯାଦୁ ଧରା ପଡ଼ିଗଲା। ସରିଲା ରିମାଣ୍ଡ, ଜେଲ ଗଲା ହାଇୱା ଡ୍ରାଇଭର। ବିଜେପି ନେତାଙ୍କୁ ମାରି ଗାଲୁଆମି କରୁଥିଲା। କେତେବେଳେ କହୁଥିଲା ଇଚ୍ଛା ହେଲା ବୋଲି ମାରିଦେଲି, କେତେବେଳେ କହୁଥିଲା ନିଦରେ ଗାଡ଼ି ଚଢ଼ି ଯାଇଥିଲା। ହେଲେ ସିସିଟିଭି କହିଦେଲା ସତ କଥା। ଟିକେ ଦେଖନ୍ତୁ ଏଇ ସିସିଟିଭିକୁ, କିଭଳି ଧୂଆଁ କରି ବିଜେପି ନେତାଙ୍କ କାର ପଛରେ ମାଡ଼ି ଯାଉଛି ହାଇୱା ଟ୍ରକ୍। ଯେ କେହି ବି ଦେଖିଲେ କହିବ ଯେ ଏହା ଦୁର୍ଘଟଣା ନୁହେଁ, ବରଂ ହତ୍ୟା। ତେବେ କହି ରଖିବୁ, ସମ୍ବଲପୁର କଟାପାଲିରେ ଗାଡ଼ି ମଡ଼େଇ ଦୁଇ ବିଜେପି ନେତାଙ୍କୁ ହତ୍ୟା ମାମଲାରେ ଜେଲ୍ ଗଲା ଅଭିଯୁକ୍ତ ଡ୍ରାଇଭର ପ୍ରସନ୍ନ ଜେନାମଣି। ଅଧିକ ପଚରା ଉଚରା କରିବା ପାଇଁ 3 ଦିନ ରିମାଣ୍ଡରେ ଆଣିଥିଲା ସମ୍ବଲପୁର ପୋଲିସ। ତେବେ ରିମାଣ୍ଡ ଅବଧି ଶେଷ ପରେ ଆଜି ଜେଲ୍ ହାଜତକୁ ପଠାଇ ଦିଆଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଅଭିଯୁକ୍ତ ପ୍ରସନ୍ନ ଜେନାମଣି ବାରମ୍ବାର କଥା ବଦଳାଇଥିବା ବେଳେ ସତ ଜାଣିବା ପାଇଁ ପୋଲିସ ରିମାଣ୍ଡରେ ନେଇ ଅଧିକ ଘାଣ୍ଟିଛି। ସେପଟେ ହତ୍ୟା ଅଭିଯୁକ୍ତ ହାଇୱା ଡ୍ରାଇଭରର ହେବ ପଲିଗ୍ରାଫ ଟେଷ୍ଟ। ପୁଣି ଥରେ ରିମାଣ୍ଡରେ ଆସିବ ଅଭିଯୁକ୍ତ ଡ୍ରାଇଭର। ଏଭଳି ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ହତ୍ୟାକାରୀର ପଲିଗ୍ରାଫ ଟେଷ୍ଟ କରାଯିବା ସହ ମେଣ୍ଟାଲ ଫ୍ରେମ୍ ଟେଷ୍ଟ କରାଯିବ ବୋଲି କହିଲେ ଉତ୍ତରାଞ୍ଚଳ ଆଇଜି। ସାଇଣ୍ଟିଫିକ୍ ଟେଷ୍ଟ ମାଧ୍ୟମରେ ଗ୍ରାଉଣ୍ଡକୁ ଯିବ ସମ୍ବଲପୁର ପୋଲିସ।
ସବୁ ହେବ, ପଲିଗ୍ରାଫ ଟେଷ୍ଟ ବି ହେବ, ସାଇକେଟ୍ରିକ୍ ଟେଷ୍ଟ ବି ହେବ, ତାଙ୍କ ପୁରା ମେଣ୍ଟାଲ ଫ୍ରେମ୍ ଚେକ୍ କରାଯିବ। ପ୍ରଫେସନାଲ ଇନଭେଷ୍ଟିଗେସନ୍ ଚାଲୁଛି, ତଦନ୍ତ ଚାଲୁଛି। ଆମେ ଫର୍ଦର ରିମାଣ୍ଡ ପାଇଁ ବି ପ୍ରେ କରୁଛୁ।
ତେବେ ଶନିବାର ବିଳମ୍ବିତ ରାତିରେ ସମ୍ବଲପୁର ବରଗଡ଼ ଜାତୀୟ ରାଜପଥ କଣ୍ଟାପାଲି ଓଭରବ୍ରିଜ ନିକଟରେ ଏକ କାରକୁ ଧକ୍କା ଦେଇଥିଲା ହାଇୱା। ଏହି ଦୁର୍ଘଟଣାରେ ଦୁଇ ବିଜେପି କର୍ମୀଙ୍କ ହୋଇଥିଲା ମୃତ୍ୟୁ। ମୃତକମାନେ ହେଲେ ଗୋଶାଳା ମଣ୍ଡଳ ସଭାପତି ଦେବେନ୍ଦ୍ର ନାୟକ ଓ ପୂର୍ବତନ ସରପଞ୍ଚ ମୁରଲୀଧର ଛୁରିଆ। ଏ ଘଟଣାରେ ତଦନ୍ତ କରି ହାଇୱା ଡ୍ରାଇଭରକୁ ଗିରଫ କରିଥିଲା ପୋଲିସ। ସମ୍ବଲପୁରରୁ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।